ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଭିଡ଼ିଓ ଆଜି ମାନେ କ'ଣ କହିବି, ମାନେ ଟିକେ ଭଲ ଲାଗୁନି। ଏବେ 3 ଦିନ ହେଲା ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି, ମୋ ବାବାଙ୍କ ଦେହ ଭଲ ନାହିଁ। ତ ଭାବିଛି ଦେଖିବାକୁ ଯିବି ବୋଲି। ଆଉ କ'ଣ ହେଉଛି ଦେଖିବା। ତ ଭୁବନେଶ୍ୱର ନେବେ ବୋଲି ମୁଁ ଶୁଣୁଛି, ହେଲେ ଆଉ ଯିବି କେଉଁଦିନ ଦେଖିବାକୁ। ଆଉ ଆପଣମାନଙ୍କ ସହିତ ବି ମୁଁ ଅପଡ଼େଟ୍ ରହିପାରିବି କି ନାହିଁ ମୁଁ ଜାଣିପାରୁନି। ଆଉ ଏମିତି ସପୋର୍ଟିଂ କରୁଥାନ୍ତୁ। ତ ଆମର ଡେଲି ବ୍ଲଗ୍ ହିଁ ଢାଳିବାକୁ ପଡ଼ିବ। ଆଉ ଗୋଟେ ମିଷ୍ଟେକ୍ କାଲି ଥିଲା, ମାନେ ଆମ ଜାତୀୟ ସଙ୍ଗୀତରେ, ତ ସେଇଟାକୁ ମେସେଜ୍ ଆସିଲା ବି। ତ ଆମ ଜାତୀୟ ସଙ୍ଗୀତ ଭୁଲ ହେଇଯାଇଛି ବୋଲି ବି ମେସେଜ୍ ଆସିଲା, କିନ୍ତୁ ମୁଁ ସେଇଟା ପୋଷ୍ଟ କରିପାରିବିନି, କାହିଁକିନା ମାନେ ଭଲ ନାହିଁ 3 ଦିନ ହେଲା, ତ ଟିକେ ଭୁଲ ହେଇଯାଇଛି, ଆଉ କ୍ଷମା କରିଦେବେ। ତ ତାପରେ ବି ମୁଁ 75ତମ ସ୍ୱାଧୀନତା ଦିବସ କହିଦେଇଥିଲି, ଏଇଟା ବି ଭୁଲ। 77 ବର୍ଷ ହେଇଗଲା ଆମର ଦେଶ ସ୍ୱାଧୀନ ହେବାର। ଆଉ ଖାଲି ଉପରେ ହସିକି ମୁଁ ଭିଡ଼ିଓ ବନେଇ ଦେଉଛି। ଆମର ଡେଲି ବ୍ଲଗ୍ ଅପଲୋଡ଼ କରିବା କଥା ତ ମୁଁ କରିଦେଉଛି, ନହେଲେ ବହୁତ କଷ୍ଟ ଲାଗୁଛି ଏ ଟାଇମ୍ରେ, ଏ ସିଚୁଏସନ୍ରେ। ଆଉ ଆମେ ଜାଣିଛେ ସମସ୍ତେ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା ଆମେ ଜାଣିଛେ, କିନ୍ତୁ ଆମ ଆଖି ଆଗରେ ଯଦି ଆମ ରିଲେଟିଭ୍ କାହାର କିଛି ହେଇଯାଏ ନା, ଆମେ ଧୈର୍ଯ୍ୟ ଧରିକି ରହିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ତାପରେ ସେ ତ ମୋର ବାବା, ମୋତେ କେମିତି କଷ୍ଟ ଲାଗେନି? ମୋ ବାପା ମା ମୋତେ କିଏ ନ ପଚାରୁ, ମୁଁ ତ ଭୁଲ କାମ କରିଛି ସେତିକି ଜାଣିଛି। ମୁଁ ଯଦି ଭୁଲ କାମ ନ କରିଥାନ୍ତି, ମୋ ବାପା ମା ମୋତେ କ'ଣ ନ ପଚାରିଥାନ୍ତି? ତ କିଏ ନ ପଚାରୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ବାପା ମା, ରିଲେଟିଭ୍ ସମସ୍ତଙ୍କୁ ଖୁସିରେ ରଖିଥାଉ, ମୋତେ କିଏ ନ ପଚାରୁ, ମୋତେ କିଏ ନ କଥା କୁହନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଜନ୍ମ ମରଣ ସମସ୍ତେ ଜାଣିଛନ୍ତି, ଆଜି ଜନ୍ମ ହେଇଛେ କାଲିକି ମରିବା, ଆଉ ବେଶୀ କିଛି କହିବନି। ତ ବ୍ଲଗ୍ଟା ମୁଁ ସର୍ଟକଟ୍ କରିଦେବି, ଆଉ ଭଲ ନାହିଁ। ମୁଁ ଯିବି ଯଦି ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତାପରେ ମୁଁ ଗର୍ବ ଅନୁଭବ କରୁଛି ଯେ ମାନେ ମୁଁ ଏତେ ଭଲ ହଜବେଣ୍ଡଟେ ପାଇଛି ନା, କେଉଁ କାମରେ ତାଙ୍କେ ଆର୍ଗୁମେଣ୍ଟ ନାହିଁ, ମାନେ ବହୁତ ସପୋର୍ଟିଂ, ସେତିକି ବହୁତ ବଡ଼ ମୋ ପାଇଁ। ମୁଁ ଧନରେ ସିନା ନାହିଁ, କିନ୍ତୁ ମନରେ ବହୁତ ବଡ଼, ସେଥିପାଇଁ ବହୁତ ବହୁତ ମୁଁ ବହୁତ ଖୁସି ତାଙ୍କ ପାଇଁ। ମୁଁ ଭୁଲ କରିଛି ସିନା, କିନ୍ତୁ ଏତେ ଭଲ ମଣିଷଟାକୁ ମୁଁ ପାଇଛି ବୋଲି। ତାଙ୍କେ ବି କହିଲେ ହଉ ଦେଖିବା, ଯାହା ଅଛି ହଉ, ଯିବୁ ମେଡ଼ିକାଲ। ତ ଭୁବନେଶ୍ୱର ମୁଁ ଟିକେ ଏକୁଟିଆ ଯିବାକୁ ମୋତେ ବଡ଼ ଡର, ମୁଁ କୁଆଡ଼େ ଏକୁଟିଆ ଯାଇନି କେବେ ହେଲେ। ତ ଦେଖିବା ଏଥର କ'ଣ ହେଉଛି। ତ ଯଦି ଯିବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଭିଡ଼ିଓରେ, ଆପଣମାନଙ୍କ ସହିତ ସେୟାର କରିକି କହିବି। ତ ଜାଣିଥିବେ ଶାଶୁଘର ଲୋକ ମାନେ କିଏ କେମିତି କହୁଛି ନା, ହଁ ଝିଅ ଜନ୍ମ କରିଥିଲା ଦେଲାନି ନେଲାନି, ଆଉ ଏବେ କେମିତି ଯାଇକି ଠିଆ ହେଇଯିବ, ଏମିତି ସବୁ କହୁଛନ୍ତି ବି ମୁଁ ଶୁଣିଛି। କିନ୍ତୁ ମୁଁ କହୁଛି ତାଙ୍କେ କ'ଣ ଜନ୍ମ କରିବାଟା ମୁଁ ଭୁଲ କି? ମାନେ ମିଛ ନାହିଁ ନା, ତାଙ୍କେ ଆମ ଜନ୍ମ କରିଛନ୍ତି ଆମ ବାପା ମା। ତ ସୁଖ ସମୟରେ ସମସ୍ତଙ୍କୁ ଭିଡ଼ି ଧରିବ, ଦୁଃଖ ସମୟରେ କ'ଣ ପାଇଁ ସମସ୍ତଙ୍କୁ ଛାଡ଼ିବ? ତ ମୁଁ ମୋ ବାପା ମା ଜନ୍ମ କରିଛନ୍ତି ମୋତେ, ମୁଁ ମୋ କର୍ତ୍ତବ୍ୟ କରିବି, ମୁଁ ଯାଇକି ଠିଆ ହେବି, ଯଦି ମାଡ଼ ଖାଇବାକୁ ପଡ଼ିବ ବି ଖାଇଦେବି। ତ ମୋ ପାଇଁ ତାଙ୍କେ ମୁଣ୍ଡ ନ ହେଇଗଲା ତଳକୁ, ସେଇଟା ବଡ଼ କଥା ନାହିଁ। ମୁଁ ଯଦି ଚାପଡ଼ାଟେ ଖାଇଦେବି ତାହେଲେ କ'ଣ ବଡ଼ ଲୋକ ବଡ଼ କଥା ହେଇଯିବ କି? ତ ମୁଁ ମୋ ମନର କଥା କାହା ସହିତ ସେୟାର କରିପାରିଲିନି, ସେଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ସେୟାର କଲି। ଆଉ କିଏ କିଏ ବି ବ୍ୟାଡ଼୍ କମେଣ୍ଟ ଦେଇପାରନ୍ତି, ହଁ ତୁ ସେମିତିକାର କାମ କଲୁ ବୋଲି। ମୁଁ ସରି ମାଗୁଛି ନା, ମୁଁ ଏମିତି ଭୁଲ କାମ କରିଛି ବୋଲି। ତ ଆଜିକାଲି ସମସ୍ତେ ସେମିତି, ମଣିଷ ମାତ୍ରକରେ ଭୁଲ ହୁଏ। ତ ମୁଁ ଯଦି ପିଲାଦିନ ଆଜି ପର୍ଯ୍ୟନ୍ତ କିଛି ବି ଭୁଲ କାମ କରିନଥିଲି, ଗୋଟେ ଭୁଲ କରିଦେଲି, ତ ଏତିକି ରିକ୍ୱେଷ୍ଟ କରୁଛି, ମୋର ଯଦି ଫ୍ୟାମିଲି ଲୋକ ଦେଖୁଥିବେ ବି, ମୁଁ କ୍ଷମା ମାଗୁଛି। ମାନେ ନିଜ ଫ୍ୟାମିଲିଠୁ ଦୂରରେ ରହିବା କେତେ କଷ୍ଟ ଜାଣିପାରୁଛି, କିନ୍ତୁ ଆମେ କାହାକୁ କହିପାରୁନୁ। ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ହିଁ ବେଶୀ ଆକ୍ଟିଭ୍ ରହୁଛି, କାହିଁକିନା ମୋ ଫ୍ୟାମିଲି ରିଲେଟିଭ୍ କାହା ସହିତ ସେତେ ମୁଁ, ଆମର ତ ରିଲେଟିଭ୍ ନାହିଁ, ଆଉ ଆମ ଶାଶୁଘର ରିଲେଟିଭ୍ ସହିତ ହିଁ କଥାବାର୍ତ୍ତା। ତ ମୁଁ କାହା ସହିତ ବେଶୀ କଥାବାର୍ତ୍ତା ହିଁ ହେଉନି। କିଏ ପଦୁଟେ କହିଲେ ମୋତେ ବେଶୀ କଷ୍ଟ ଲାଗେ। ମୁଁ ଏମିତି ଆସିଛି ବୋଲି ସମସ୍ତେ କହୁଛନ୍ତି ବୋଲି ମୋତେ ଟିକେ କଷ୍ଟ ଲାଗେ। ତ ମୁଁ କାହା ସହିତ ସେତେ ବି ମୁଁ କଥାବାର୍ତ୍ତା ହୁଏନି, କିନ୍ତୁ ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି, ଆଉ ସେତିକି ବହୁତ ବଡ଼ କଥା। ମୋତେ କିଏ ନ ପଚାରନ୍ତୁ। ଦେଖିବା, ଯିବା ବୋଲି ଭାବିଛି। ଆଉ ଆଙ୍କେ ବି, ଆମ ହଜବେଣ୍ଡ ବି ହଁ କରିଛନ୍ତି। ଚୁଟକିକି ଧରିକି ଯିବି ଦେଖିବାକୁ, କ'ଣ ହେଉଛି ଦେଖିବା। ତ ସବୁ ସିରିୟସ୍ କଥା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଯେତିକି ପାରିବି ମୁଁ ସେତିକି ସେୟାର କରିବି। ଆଉ ମୋ ଅନୁଭୂତି ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ଲିଜ୍ ଆପଣମାନଙ୍କର ସପୋର୍ଟିଂ କରୁଥାନ୍ତୁ। ଆଉ ବେଶୀ ବି ମୁଁ କିଛି କହିପାରିବିନି, ଭଲ ଲାଗୁନି। ଆଉ ମୁଁ କାହା ଆଗରେ ବି ମୁଁ ଏମିତି ସେୟାର କରି କିଛି କହୁନି, ଯେତିକି ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ସେୟାର କରି ସବୁ କହୁଛି। ତ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ତ ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ନା, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।